ଆଉ କ'ଣ ରୋଷେଇ କରୁଛ କ'ଣ?
ବୋଇତାଳୁ ଆଳୁ ଭାଜୁଛି ପରା।
ହୁଁ?
ବୋଇତାଳୁ।
ବୋଇତାଳୁ ଆଳୁ ଚୁଲି
ଆଳୁ ଭଜା, ପଖାଳ ଭାତ ଖିଆଯିବ।
ହଁ।
ପଖାଳ ଭାତ ଖିଆଯିବ।
ବା, ଚୁଲି ଭଜା ତ ଆହୁରି ବଢ଼ିଆ ଟେଷ୍ଟ ଲାଗିବ, ଚୁଲି ରନ୍ଧା ଆଉ।
ତମେ ଚୁଲିଟା ଉଠେଇ ଉଠେଇ ନେଇଯା, ବମ୍ବେ ନେଇଯା।
ହୁଁ।
ହଁ।
ଚୁଲି ଟେଷ୍ଟ ଆଉ ଗ୍ୟାସ୍ ଟେଷ୍ଟ ଅଲଗା ଅଲଗା।
ଏହେତୁ ଗୋଟେ ବୁଢ଼ୀଟେ ନା, ଚୁଲିରେ ରୋଷେଇ କରିକି ଖାଏ, ଜାଣିଛ?
ହୁଁ।
ହୁଁ।
ବା।
ସିଝୁ।
ହଁ।
ସିଝୁ।
ହେଇନି ନା। ତ ରୋଷେଇ କରିକି ଆଜି କଳା ପଡ଼ିଗଲାଣି।
ଆଉ କଳା ପଡ଼ିବନି ନା? ମୁଁ କେତେ ବୁଢ଼ୀ କି? ଏଇ ଯୋଉ ସବୁବେଳେ ରୋଷେଇ କରୁଛନ୍ତି, ଏଇଟା ପୁରା କଳା ଉପରେ ଦେଖୁନ କଣ ହେଇଛି।
ହୁଁ। ହଁ, ଗାଁରେ କେମିତି ଲାଗୁଛି?
କନ୍ୟା।
ଆଉ ବାଛିଟା ଆସିକି ଆମ ଗାଈ ଭିତରେ ପଶିଗଲାଣି।
ହଁ। ରବିବାର ଦିନ ଆସିବ।
କ'ଣ କରିବ କି?
ବିରି ପେଶିମି ହଉଛି।
ବାହାଘର ନା?
ହଁ ବେ।
ତୁମର ତୁମେ ବାହା ହେଇକି ନିଜେ ନିଜେ ବିରି ଖାଇବ।
ଆରେ, ବିରି କରୁଛ?
ମୁଁ ଦେଖେ ବୁଲେଇ ପାରୁଛି।
ହଁ, କହୁନ କହୁନ।
ଗାଧୋଇ କରିଦେଇକି ପଳେଇବା।
ଇଏ କରିଦେଇଛି।
ବିରି ପେଶା ହଉଛି। ବାବା, ଇଏ ଆସିଲେ କରିବା ଆଉ। ହଁ।
ହଉ ବାବା, ସେ କଣ
ଧୁଆଯିବ ଆଉ ହଁ?
ବେଶୀ ଘୁରା ନହେଲେ ବାବା, ଇଏ ହେଇଛି।
ଭାଙ୍ଗିଯିବ।
ହଁ, ଏଇଟା ଏଇଭଳିଆ କରନ୍ତି।
ଭାଙ୍ଗିଗଲାଣି ଏଇଟା।
ସେଟା
ସେ କଟି କୋଉଠି ରଖିଦେଲା କି ଆଣି?
କ'ଣ ଯିଏ ବାଡ଼ି ଅଲଗା ଥାଏ।
ହଁ।
ହଁ। କାଇଁ ମୁଁ ଆମେ ଜାଣିଛୁ, ମୋ ବୋଉ ଜାଣିଥିବ।
ବୋଉ ଆସିନାହିଁ ପା।
ବୋଉ ଆସିନି।
କଟି ଦିଅନ୍ତେ ନା କଣ?
ଆଇଲେଣି ବୋଧେ।
ବୋଉ ଆଇଲାଣି।
ଆଇଲାଣି ତାହେଲେ।
ହଁ, ଆଇଲାଣି ବା।
ତମର ବଡ଼ି ବିଛେଇନି କି ସେ?
ନା, ଇଚ୍ଛା ହେଇନି। କାଲି ମାଉସୀ ଯାଇଥିଲି କହୁନି।
ଯାଇଥିଲୁ?
ହୁଁ।
ବଡ଼ି ବିଛି।
ତୋ ମାଉସୀ କୋଉଠି?
ଭଦ୍ରକ। ଟିକେ ଭାଙ୍ଗିଗଲା ଯେ ଆଉ ଖାଇବି।
ନେଇକି ପଳେଇଲା। ଛଡ଼ା ବିରି ଅଡ଼ା ସେଟା ହଉଛି।
ଆଉ ତମର ହେଉଛି ରୋଷେଇ ତମର ସରିନି, କେତେ ସାରିବ ରୋଷେଇ ଆଜି? ପଖାଳ ଦେଇ ସାରିଲା ପରେ ଆଉ ହାତ ଦବନି ନା?
ଆଉ କେତେ ଖାଇବ କି?
ହେଁ।
ଦି ତମ 12ଟାରୁ ଖାଇବା କଥା ଖାଇବ, କେତେ ଟାଇମ୍ ହେଲା?
ଆଜି ବା ସାଇ ବାବା କତିରେ ରହୁଛି ଖାଇବା।
ମାନେ ଆଣି ପ୍ରସାଦ ହେଲା।
ପ୍ରସାଦ ଆଣି।
ହଁ।
ବହୁତ ଖାଉଛ।
କଣ?
ପ୍ରସାଦ।
ଆଣିବ ମାନେ ପ୍ରସାଦ ତମର ନ ଖାଅ, ମୋ ପାଇଁ ଆଣିକି ଆସିବ, ବୁଝିଲ ନା? ଏଁ?
ନା।
ତମେ ଗଲନି ଟିକେ, ଚୁଲି ମରା ହଉଛି, ଦେଖିକି ଆସନ୍ତ।
ଚୁଲି ମରା ହେଉଛି। ହଁ, ଯିବା ବା, ଗାଧେଇକି ଯିବା। ଆଉ ଏଠି କ'ଣ କିଛି କାମ ନାହିଁ, ଖାଲି ଯିବା ବୁଲିକି ଆସିବା।
ତମେ ଗାଧେଇନ, ମତେ ଆହୁରି କହୁଛ ତମେ ରୋଷେଇ ସାରିଲ ନା? ଏଁ?
ହୁଁ। କଡ଼େଇରେ ରୋଷେଇ କରୁଛ, କେମିତି ଲାଗୁଛି?
କେନ୍ଦ୍ର ରୋଷେଇ କରନ୍ତି କି?
ଚୁଲି ଜାଳିକି।
ଆଜ୍ଞା।
ଚୁଲି ଜାଳିକି।
ସେ ଘର ଲାଇଟ୍ ଜୁନ୍ ବନ୍ଦ କରିଦିଅ, ସେ ବନ୍ଦ କରିଦିଅ, ବନ୍ଦ କରୁନି ଲାଇଟ୍।
କେଉଁ ଘର?
ସେ ଘର ମୁଁ ଖୋଲିକି ଆଣିକି ପଳେଇ ଆସିଲି।
ଆଜି ବନେଇବ କ'ଣ?
ଆଜି ଘାଣ୍ଟ ଛତୁ ତରକାରୀ।
ଛତୁ ତରକାରୀ। ହଁ, ଗାଁ ଛତୁ ତରକାରୀ ଆଉ।
ଗାଁ ଛତୁ ତରକାରୀ ମାନେ କୁଟା ଛତୁ।
କୁଟା ଛତୁ। କ'ଣ ପିଅ?
ଥଣ୍ଡା।
ଦେଖି, ଥଣ୍ଡା ତ ପାଣି ହେଇଗଲାଣି ଥଣ୍ଡା।
ବେଲରେ ଢାଳି ଦେଇଛି।
ହଉ, ପିଇଦିଅ। ଗରମ ଲାଗିଲାଣି କି କାମ କରି କରି? ବାସ୍, ସୋରିଷ ତେଲ ପକେଇଲାଣି, ତେଲର ଢାକୁଣି ଖୋଲା ହେଇନି।
ଏଠି ବାହାରନି କ'ଣ?
ଦେଖିବା, କୋସିସ କର ବାବା।
ଦେଖିଲ, ବାହାର କରିଦେଇଛି।
ହଁ, ବଳ ହେଇଗଲାଣି ଖାଇକି।
ସୋୟାବିନ୍ ଗୋଟେ।
ହଁ, କ'ଣ ରାନ୍ଧେ? ସୋୟାବିନ୍।
ହୁଁ, ତମେ କ'ଣ ମୋତେ ଦଉଛୁ ଖାଇତେ?
ହଁ।
କ'ଣ ଖାଇତେ ଦଉଛୁ କି?
ହଁ।
ହଁ।
ହର୍ଲିକ୍ସ ପିଅ।
ହଁ, ଏବେ ସେଇଟା ଆଣୁନ, ସେଇଟା ଏବେ ପିଇଲେ ହବ ନା?
ହଁ, ହର୍ଲିକ୍ସ ପିଅ। ଆଉ କ'ଣ, ମୋଟା ଫୋଟା ହେଇଯିବ। ଆଉ ଗୋଟେ କବାଟ ଖୋଲିବା ଆଉ।
ଦିଟା ପୁରା କବାଟ ଖୋଲୁଛ।
ହୁଁ।
ହୁଁ। ବୋଇତାଳୁ, ଫୁଲକୋବି, ସୋୟାବିନ ବଡ଼ି ଘାଣ୍ଟ।
ହଁ। ଘାଣ୍ଟ ଆଉ।
ଆଉ ଛତୁ।
ଛତୁ ଆଉ ଚୁଲିରେ ରନ୍ଧା ହଉ ଦେଖ।
ଛତୁ ଆଳୁ ନା ଛତୁକୁ ଏଇ ଯୋଉ କିଛି କହୁନି, ଆମ୍ବୁଲ ପକେଇ ଝୋଳ କରିମି, ବୁଝିଲ?
ହୁଁ, ମୁଁ ବୁଝିଛି।
ଛତୁ କ'ଣ ଆମ୍ବୁଲ ପକେଇ ଝୋଳ କରନ୍ତି ନା, ତମେ ବୁଝିଗଲ?
ହଁ, କହିଲ ଆଉ।
ଛତୁକୁ ଆମ୍ବୁଲ ପକେଇ ଟିକେ ଜୁକଜୁକିଆ କରିବ।
ଗ୍ୟାସ୍ ଜଳିଦବ ଗ୍ୟାସ୍ ଆଉ ବାବା।
ଇଏ ଅରିଜିନାଲ ଗ୍ୟାସ୍।
ଇଏ ଚୁଲିର ତରକାରୀ ରନ୍ଧା ଟେଷ୍ଟ ଅଲଗା। ଏଟା କ'ଣ ଟମାଟୋ ବା ଟମାଟୋ କାଟୁଛନ୍ତି ଦେଖୁନି, ପୁରା ଏକଦମ।
ଟମାଟୋ ସିଝିକି ସାଙ୍ଗେ ସାଙ୍ଗେ
ହଁ।
ସିଝିଯିବନି ନା ସାଙ୍ଗେ ସାଙ୍ଗେ।
ଆଉ ନହେଲେ ପେଟ ସିଝିଯିବ ଭାଇ, ପେଟ ସିଝିଯିବ ଆଉ।
ମାଡ଼ି ସିଝିକି ପଳେଇ ଆସିଲା।
ଗୋଡ଼ ବାଜିକି ପଳେଇଲା।
ପାଣି।
ହଁ।
ତା ନୂଆ ଭାଉଜ ଆସିବ ବା, ତା ନୂଆ ଭାଉଜ ଆସିବ ତ ଖୁସି ଖୁସି ଦେଖ, ତା ନୂଆ ଭାଉଜ ଆସିବ ବୋଲି।
ଖାଇ ତ ମନ କଥା ଆଉ। ଯୋ ଭାଉଜ ଆସିଲେ ଖୁସି ହତେ ଜାଣିବି ସବୁ ରହୁଛନ୍ତି ଆଉ ତୁ କହନା ଆଉ ସେ କଥା।
ଏ, ତମ ରୋଷେଇ ସରିବ ନା ଆଜି ସରିବନି?
ତୋ କରତେ କଣ ଭାରି କଷ୍ଟ ହଉଛି ନା?
ତମେ ତ ଗାଧେଇନ।
ମୁଁ ବା ଜିମି ମ୍ୟାଚ୍ ଖେଳିତେ।
ଖରାଟାରେ ମ୍ୟାଚ୍ ଖେଳିତେ, ଖରାରେ କାଇଁ ମ୍ୟାଚ୍ ଖେଳିତେ ଯିବ?
ମ୍ୟାଚ୍ ଖେଳିତେ, ମ୍ୟାଚ୍ ଖେଳିନି, ଗାଧେଇକି ଯିବା ବା ସାଇ ମନ୍ଦିର କତିକି।
ବେଳାବେଳି ପୁରା ଯାଉଛୁ ସନ୍ଧ୍ୟାବେଳେ।
ଯିବ?
ହଁ, ବୋଲତେ ଯିବୁ। ତରକାରୀ ରନ୍ଧା ସରିଗଲାଣି ନା?
ହଁ।
ସରିଗଲାଣି।
ଆଉ ସେଟା କ'ଣ?
ଏଟା ଭାତ ଗାଳି ଦିଏ।
ଭାତ ଗୋଳା ହେଇନି ବାବା।
ଓହ୍ଲେଇ ଦେଇଥିଲି।
ହଁ।
ଓହ୍ଲେଇ ଦେଇଥିଲି ଭାତ ତାର ଫୁଟେଇ ଦେଇକି ଓହ୍ଲେଇ ଦେଇଥିଲି।
ଫୁଟେ ବାସ୍, ବହୁତ ଚାଲାକ, ବହୁତ ଚାଲାକ ଇଏ।
ବା, ତରକାରୀ ପୁରା ଏକଦମ ଘାଣ୍ଟ ହେଇଗଲାଣି।
ଫୁଟେଇ ଦେଇକି ଓହ୍ଲେଇ ଦେଇଥିଲି।
ମଙ୍ଗଳପୁରିଆ ବହୁତ ଚାଲାକ।
ସେ ତାର ଭାତ ତରକାରୀ ହଉ ଭାତ ହେଇଗଲା, ଗାଳି ଦିନ ସରିଯିବ ସାଙ୍ଗେ ସାଙ୍ଗେ। ତାପରେ ଛତୁ ତରକାରୀ ରାନ୍ଧିବା ହେଇଯିବ ଆଉ।
ଭାତଟା ଗାଳ।
ନା କ'ଣ ଶୀଘ୍ର ସରିଯିବ ନା?
ଇଏ କଣ ଗେଞ୍ଜି ଫେଞ୍ଜି କରିକି ବୋଲିଲା ନଈରେ ଗାଧୋଇବ।
ଟ୍ୟୁବ୍ ଗାଧେଇବି।
ଏଇଟା ତ ବୋଧେ 6 ମାସ ହେଲା ଧୁଆ ହେଇନି ଏଇଟା।
କୋଉଟା?
ହାତାନ୍ତି କପଡ଼ାଟା।
ଧୋଇବ ଆଉ କଣ, ଆସି ସବୁ ନୁଙ୍ଗୁରା ମୁଙ୍ଗୁରା ହେଇଥିଲା, ସେ ବର୍ତ୍ତନ ଷ୍ଟାଣ୍ଡ ଆହୁରି କାଲି ଧୋଇତେ ହବ।
6 ମାସ ହେଲା ଧୁଆ ହେଇନି ଏଇଟା, ସେଇଟା ପଡ଼ିଛି।
ତମ ଆଇଲ, ପୁଣି ଧୋଇ ଦେଇକି ପୁଣି ପଳେଇବା, ପୁଣି ଧୋଇଦବ, ପଳେଇବା।
ହସୁଛୁ କାହିଁକି?
ନା, ମୁଁ
ବାବା, ତୁ ଆସୁନୁ ଦେଖିବୁ ଭାତ ଗଳା ହଉଛି, ଦେଖ କେର। ଦେଖ ଭାତ କେର ଗାଳା ହଉଛି ଦେଖ। ଏଠି ଥିଲେ ବମ୍ବେର କେର ଭାତ ବନଉଥିଲେ, ଏଠି ଦେଖ କେର ବନଉଛନ୍ତି କଳା ମଳା। ହଁ, କେର ଲାଗୁଛି? ବମ୍ବେରେ ଭଲ ଲାଗୁଛି, ଏଠି ଭଲ ଲାଗୁଛି?
ସବୁଆଡ଼େ ଭଲ ଲାଗୁଛି। ଏଠି ବି ଭଲ ଲାଗୁଛି, ଏଠି ବି ଭଲ ଲାଗୁଛି। ଯୋଉ ଦେଶ ଯାଏ ସେ ଫଳ ଖାଏ।
ବାବା, ଶିଖିଛ ତ ନା ଆଉ।
ଆଉ
ମଙ୍ଗଳପୁରିଆ କଣ ଭାବିଲୁ କି?
ହଁ।
ଆମ ଘର ହେଲା କୋଉଠି?
ହଁ।
ମଙ୍ଗଳପୁର।
ହଁ, ହଉ।
ମଙ୍ଗଳପୁର।
ପେପ୍ସି।
ପେପ୍ସି ବିକ୍ରି କରୁଛ?
ହଁ।
10 ଟଙ୍କା କେତେ ଦଉଛ?
13ଟା।
ହୁଁ।